ଏଇଟା ତ ପସିବଲ ନୁହଁ ନା, କେମିତି ଜଣକ ପାଇଁ ୫ ଜଣ ହଇରାଣ ହେବେ, ଏଇଟା କଣ ଠିକ କି? ସେଇଟା ଧରିବାକୁ ପଡିବ କିଏ କେମିତି ୟୁଜ କରୁଛି ବାସ୍। ସେମିତି ନା, ନାଇଁ, ସେମିତି କିଛି ବି ନାହିଁ। ଦେଖନ୍ତୁ, କାହାର ଏମର୍ଜେନ୍ସି ପାଇଁ ଦରକାର ହଉଛି ତ କିଏ ଗଲତ ତରିକାରେ ବି ୟୁଜ କରୁଛି। ସେମିତି ମଣିଷ ଉପରେ ଡିପେଣ୍ଡ କରେ। ସରକାରଙ୍କର ହଁ ଠିକ ଅଛି, ତାଙ୍କର ବି ସେ ଯୋଉଟା ବି କରୁଛନ୍ତି ସେଇଟା ଠିକ ଅଛି। ବାକି ମଣିଷ ଉପରେ ଡିପେଣ୍ଡ କରେ ନା, କିଏ କୋଉ ତରିକାରେ ୟୁଜ କରିବ, କିଏ ଭଲରେ କରୁଛି, କିଏ ଖରାପରେ। ସେଟା ଆମ ଡିପେଣ୍ଡ କରେ କାହାର କୋଉ ଟାଇପର ମାଇଣ୍ଡ, ବୁଝିପାରୁଛନ୍ତି? ନାଇଁ, ଏଇଟା ତ ପସିବଲ ନୁହଁ ନା, ଏଇଟା ତ ପସିବଲ ନୁହଁ ନା, କେମିତି ଜଣକ ପାଇଁ ୫ ଜଣ ହଇରାଣ ହେବେ, ଏଇଟା କଣ ଠିକ କି? ସେଇଟା ଧରିବାକୁ ପଡିବ କିଏ କେମିତି ୟୁଜ କରୁଛି ବାସ୍। ନାଇଁ, କାହିଁକି କହୁଛନ୍ତି ନା, ତାଙ୍କ ଜାଗାରେ ସିଏ ବି ଠିକ, ଆମ ଜାଗାରେ ଆମେ ବି ଠିକ।
ସମାଧାନ ତ ହବନି। ପେଟ୍ରୋଲ କହୁଛନ୍ତି ଯୋଉ ପ୍ଲାଷ୍ଟିକ ବୋତଲ ନେବା ପାଇଁ ଯୋଉ କରିଦେଉଛନ୍ତି, ସେଇଥିପାଇଁ ତ ସରକାର ପଦକ୍ଷେପ ନେଇଛନ୍ତି ଯେ କେମିତି ପ୍ଲାଷ୍ଟିକ ବୋତଲ ନେବା ପାଇଁ। ସେ ତ ଆଉ କଣ ଆଜ୍ଞା। ନା, ଝିଅକୁ ତ କିଛି ନ୍ୟାୟ ମିଳିବନି। ଝିଅ ନ୍ୟାୟ ମିଳିବା କଥା ତ ମିଳିବା କଥା। ସେ କି ଗାଡ଼ିରୁ ଖୋଲିକି କାହାର ନେଇପାରିବେ କି କଣ କରିପାରିବେ,